ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଷ୍ଟାର୍ଟ କରିବା ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 3। ଯେଉଁମାନେ ପୂର୍ବ ଶ୍ଲୋକ ଦେଖିନାହାନ୍ତି, I button click କରିକି ଆପଣମାନେ ପ୍ରତ୍ୟେକ ଶ୍ଲୋକକୁ ଦେଖିପାରିବେ, କିମ୍ବା ଚ୍ୟାନେଲକୁ ଯାଇ ଆପଣ ପ୍ଲେଲିଷ୍ଟରେ ବି ମଧ୍ୟ ପୁରା ମୁଁ ଡିଟେଲ୍ସରେ ଦେଇଦେଇଛି, ଆପଣ ସେଠାରୁ ମଧ୍ୟ ଗୋଟେ ପରେ ଗୋଟେ ଶୁଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପଶ୍ୟୈତାं ପାଣ୍ଡୁପୁତ୍ରାଣାं ମାଚାର୍ଯ୍ୟ ମହତୀं ଚ ମୁं ବ୍ୟୁଢ଼ं ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଅଟେ। ପାଣ୍ଡୁ ସେନାଙ୍କର ଏ ଭାରୀ ଆଉ ଶକ୍ତିଶାଳୀ ଭ୍ୟୁର ରଚନା ଧୃଷ୍ଟଦ୍ୟୁମ୍ନ ହିଁ କରିଛନ୍ତି। ବ୍ୟୂହର ରଚନା କରିବାର ଅର୍ଥ ହେଲା କେଉଁ ବିଶେଷ ତରିକାରେ ସେନାର ଯୋଦ୍ଧାମାନେ ଛିଡ଼ା ହୋଇଛନ୍ତି, କେଉଁ ପୋଜିସନରେ ଛିଡ଼ା ହୋଇଛନ୍ତି। ଏଭଳି ଭ୍ୟୁ ରଚନା କରିଥିଲେ ଯେଉଁ ଭ୍ୟୁ ଭିତରେ ପଶିବା ତ ସମ୍ଭବ ଥିଲା, କିନ୍ତୁ ବାହାରିବାଟା ଏତେ ବି ସମ୍ଭବ ନଥିଲା। ସାଙ୍ଗମାନେ, ଆମେ ଆମ ଜୀବନରେ ଯେତେବେଳେ ଆମେ ଜୀବନରେ ଶତ୍ରୁ ଆଉ ସମସ୍ୟାକୁ ଦେଖୁଛେ, ସେମାନେ ଆମକୁ ବହୁତ ବଡ଼ ଆଉ ବହୁତ ଭୟଙ୍କର ଲାଗନ୍ତି। ଆଉ ଯଦି ବି ସେମାନଙ୍କ ସହିତ ଆମେ କିଛି ବି କରିନଉ, ମାନେ ଆମେ ଆମର 100% ଏଫର୍ଟ ଦେଇଦେଉ ବି, ଯଦି ଆମେ ସେଠାରେ ଫସିଯାଉ ତ ଆମେ କ'ଣ ବି କରିବା? କ'ଣ ଆମେ ସେଥିରୁ ବାହାରି ପାରିବା? କ'ଣ ଆମେ ସେଠାରୁ ଜିତିପାରିବା? ଏହିଭଳି ଆଶଙ୍କା, ଏହିଭଳି ପ୍ରଶ୍ନରେ ଦୁର୍ଯ୍ୟୋଧନ ଘାଣ୍ଟି ହେଉଥିଲା। ତା ମନରେ ଖାଲି ବାରମ୍ବାର ଏହିସବୁ ପ୍ରଶ୍ନ ଉଙ୍କି ମାରୁଥିଲା। ଦର୍ଶକ ବନ୍ଧୁ, ଆପଣ ନେକ୍ସଟ ଶ୍ଲୋକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମଧ୍ୟ ଆପଣମାନଙ୍କର ପୁଅ ଝିଅ ସମସ୍ତଙ୍କୁ ଏଇ ଭାଗବତ ଗୀତା ଟିକେ ଟିକେ ଶୁଣାନ୍ତୁ, ଯାହାଫଳରେ ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ଆସିପାରିବ। କାରଣ ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ ମନ୍ତ୍ର। ମୁଁ ମନ୍ତ୍ର ସାହାଯ୍ୟରେ ଆପଣମାନଙ୍କୁ ଏଇଟା ବୁଝାଉଛି। ଭାଗବତ ଗୀତାର ପ୍ରତ୍ୟେକ ଯେଉଁ ମନ୍ତ୍ର ଅଛି, ଶ୍ଲୋକ ଅଛି, ସେ ଶ୍ଲୋକ ହେଉଛି ଗୋଟେ ଗୋଟେ ପାୱାରଫୁଲ୍ ଶ୍ଲୋକ। ତ ତାକୁ ଯଦି ଆପଣମାନେ ଆପଣମାନଙ୍କର ପୁଅ ଝିଅ ହେଉ କିମ୍ବା ଆପଣମାନଙ୍କର ରିଲେଟିଭ୍ସ ହେଉ, ସେମାନଙ୍କୁ ମଧ୍ୟ ଶୁଣାଉଛନ୍ତି, ତ ଲାଇଫ୍ରେ ସେମାନଙ୍କର ବି ବହୁତ ସାରା ଚେଞ୍ଜେସ୍ ଆସିବ, ଆପଣମାନଙ୍କର ଲାଇଫ୍ରେ ବି ବହୁତ ସାରା ଚେଞ୍ଜେସ୍ ଆସିବ। ଆପଣମାନେ ଯଦି ଭାଗବତ ଗୀତାକୁ ପଢ଼ିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଭାଗବତ ଗୀତା ବୁକ୍ସର ଲିଙ୍କ୍ ମଧ୍ୟ ଅଛି। ଇଂଲିଶ, ଓଡ଼ିଆ, ହିନ୍ଦୀ ସମସ୍ତ ଲିଙ୍କ୍ସ ଅଛି। ଆପଣମାନେ ସେଗୁଡ଼ିକୁ ପରଚେସ୍ କରିପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।